ନାଗାର୍ଜୁନ ବେଶରେ ଦାରୁବ୍ରହ୍ମ, ରଙ୍ଗ ବେରଙ୍ଗର ମୁରୁଜରେ ବିଦ୍ୟମାନ ବିଶ୍ୱନିୟନ୍ତା। ଶ୍ରୀମନ୍ଦିର ବାଟ ପଡ଼ିଥିଲେ କଣ ହେଲା, କମିନି ଭକ୍ତର ଉତ୍ସାହ, ମଉଳିନି ମହାପ୍ରଭୁଙ୍କ ଦର୍ଶନ ପାଇବାର ଆଶା। ସେଇ କଳା ଠାକୁର ଦେଇଥିବା କଳା ଓ ପ୍ରତିଭା ବଳରେ ଘର ଛାତ ଉପରେ ଭକ୍ତଟିଏ ମୁରୁଜରେ ଆଙ୍କିଛି ମହାପ୍ରଭୁଙ୍କ ଅବିକଳ ନାଗାର୍ଜୁନ ବେଶ। ଏହି ନିଖୁଣ ସୃଜନର ରୂପକାର ହେଲେ କଟକ ମଙ୍ଗଳାବାଗ ମଲ୍ଲାସାହିର ଚନ୍ଦ୍ରପ୍ରକାଶ ରାଉତରାୟ। ଏହି ଭକ୍ତିପୂତ କଳାକୃତି ପାଇଁ ତାଙ୍କୁ ସହଯୋଗ କରିଛନ୍ତି ପୁରା ପରିବାର। ପ୍ରତିମାକୁ ଶେଷ ସ୍ପର୍ଶ ଦେଇ ସହ ପରିବାର ମିଶି ପୂଜାର୍ଚ୍ଚନା କରୁଥିବା ବେଳେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକତାର ପରିବେଶ।
ବହୁତ ତ ଖୁସି ଲାଗୁଛି, ଆଉ ଦେଖିଲେ ଆଉ କ'ଣ କହିବି। ଆମେ ତ ପୁରୀ ଯାଇପାରିବୁନି କି ଦର୍ଶନ କରିପାରିବୁନି, ଯେହେତୁ 25 ବର୍ଷ ପରେ ପଡ଼ିଛି, ଏଇଟା ବହୁତ ଆନନ୍ଦର କଥା। ଏଠି ଆମ ନିଜ ଘରେ ଆମ ପୁଅ କରିଛି ନାଗାର୍ଜୁନ ବେଶ ଓ ବହୁତ ଖୁସି।
ପୁତୁରାର ଭାରି ଇଚ୍ଛା ହେଲା, ଆମେ ବି ତାକୁ କହିଲୁ ଗୋଟେ ନାଗାର୍ଜୁନ ବେଶ ଆମର ଏଥିରେ ମୁରୁଜରେ କରିବା ପାଇଁକା। ସେ ଯାହା ଉତ୍ସାହିତ ହେଇକି ନାଗାର୍ଜୁନ ବେଶ, ଜଗନ୍ନାଥ ତାକୁ ସାହା ହେଲେ ସେ ନାଗାର୍ଜୁନ ବେଶ କରିଛି। ଆମ କୋଠା ଛାତ ଉପରେ ଜାଗା ସେମିତି ନାହିଁ ବୋଲି ଚଉଡ଼ା ଜାଗା, ସେ ଛାତ ଉପରେ ଚଉଡ଼ା ଜାଗା ଅଛି ବୋଲି କରୁଛି। ସମସ୍ତେ ଆସିକି ଦର୍ଶନ କରିପାରିବେ ଯେମିତି ଭଲରେ।
ମହାପ୍ରଭୁଙ୍କର ଏହା ବୋଧେ ତାଙ୍କର ଇଚ୍ଛା ଥିଲା ଯେ ଆମ ଘରେ ସେ ନାଗାର୍ଜୁନ ବେଶ ମୁରୁଜ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ ମୁଁ ମହାପ୍ରଭୁଙ୍କ ପାଖରେ କରୁଛି, ମହାପ୍ରଭୁଙ୍କ ଯଦି ଇଚ୍ଛା ହୁଏ ଆଗାମୀ ବର୍ଷରେ ମହାପ୍ରଭୁ ଦର୍ଶନ ଦିଅନ୍ତୁ।
25 ବର୍ଷରେ ଥରେ ମହାବାହୁଙ୍କ ନାଗାର୍ଜୁନ ବେଶ ହେବାକୁ ଥିବାବେଳେ ଭକ୍ତ ଭଗବାନଙ୍କ ମଧ୍ୟରେ ପାଚେରୀ ଠିଆ କରିଛି କରୋନା ମହାମାରୀ। ହେଲେ ନିରାଶ୍ର ଅବକାଶ ମଧ୍ୟରେ ନିଜକୁ ଦମ୍ଭ ରଖି ଚନ୍ଦ୍ରପ୍ରକାଶ ନିଜ ପରିବାର ସହ ଆଖପାଖ ଅଞ୍ଚଳବାସୀଙ୍କୁ ଦେଇଛନ୍ତି ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନର ସୁଯୋଗ।
ଯେଉଁମାନେ ମହାପ୍ରଭୁଙ୍କ ଅନନ୍ୟ ଭକ୍ତ ହେଉଛନ୍ତି, ସେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖୁଛନ୍ତି, ସେମାନେ ନାଗାର୍ଜୁନ ବେଶ ଦର୍ଶନ କରି ସେମାନେ ନିଜ ମନକୁ ସାନ୍ତ୍ୱନା ଦେଇପାରିବେ, ହଁ ମହାପ୍ରଭୁ ଆମକୁ ନାଗାର୍ଜୁନ ବେଶ ଦର୍ଶନ ଦେଲେ। ମୁରୁଜରେ ହୁଅନ୍ତୁ, ମହାପ୍ରଭୁ ତ ସର୍ବତ୍ର ବିଦ୍ୟମାନ, ମୁରୁଜରେ ମଧ୍ୟ ଆଜି ମହାପ୍ରଭୁ ନାଗାର୍ଜୁନ ବେଶ ଦର୍ଶନ ଦେଇଛନ୍ତି।
ମନରେ ଭକ୍ତି ଥିଲେ ଭଗବାନ ତୁମ ପାଖରେ, ଆଉ ଏହି ଉକ୍ତିର ପ୍ରତିଟି ଶବ୍ଦକୁ ନିଜ କାରୁକାର୍ଯ୍ୟରେ ଜୀବନ୍ତ କରିଛନ୍ତି ଚନ୍ଦ୍ରପ୍ରକାଶ। ତାଙ୍କର ଏହି ଉଦ୍ୟମ ଦେଖିଲେ ମନେହୁଏ ସତରେ ମହାପ୍ରଭୁ ସର୍ବତ୍ର ବିଦ୍ୟମାନ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ETV Bharat.